ଉଦଘାଟିତ ହୋଇଯାଇଛି ଗୋପାଳପୁର ବେଳାଭୂମି ମହୋତ୍ସବ 2024। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ ବାର୍ତ୍ତା ମାଧ୍ୟମରେ ମହୋତ୍ସବର ଶୁଭାରମ୍ଭ କରିଥିଲେ। ମହୋତ୍ସବର ପ୍ରଥମ ଦିନରେ ଗଞ୍ଜାମ ଜିଲ୍ଲାର କଳାକାରଙ୍କ ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାର ନିଜର କଳା କୌଶଳ ନିଖୁଣ ଭାବରେ ପ୍ରଦର୍ଶନ କରିଥିଲେ। ତେବେ ମୁଖ୍ୟ ଆକର୍ଷଣ ସାଜିଥିଲା ବଲିଉଡ ପ୍ଲେବ୍ୟାକ୍ ସିଙ୍ଗର ସନମ ଓ ତାଙ୍କ ଦଳ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଦର୍ଶକ।
ଗୋପାଳପୁର ବେଳାଭୂମି ମହୋତ୍ସବ 2024ରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରିଥିବା ବେଳେ ମହୋତ୍ସବରେ ଅତିଥି ଭାବେ ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଏବଂ ଛତ୍ରପୁର ବିଧାୟକ ସୁବାସ ବେହେରା ଓ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବର ଶୁଭାରମ୍ଭ କରିଥିଲେ। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପର୍ଯ୍ୟଟନ ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ମହୋତ୍ସବ ଦୀର୍ଘ 4 ଦିନବ୍ୟାପୀ ଅନୁଷ୍ଠିତ ହେବ। ଏଭଳି ମହୋତ୍ସବ ଆୟୋଜନ ଦ୍ୱାରା ଗୋପାଳପୁର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପର ବିକାଶ ହୋଇପାରିବ ବୋଲି ଅତିଥିମାନେ ଏହି ଅବସରରେ ଆଶାବ୍ୟକ୍ତ କରିଛନ୍ତି। ଏହି ଅବସରରେ ଏଠାରେ ଖୋଲିଥିବା 300ଟି ଷ୍ଟଲ ବିଶିଷ୍ଟ ପଲ୍ଲୀଶ୍ରୀ ମେଳା ଓ ଫୁଡ କୋର୍ଟ ମଧ୍ୟ ଉଦ୍ଘାଟିତ ହୋଇଯାଇଛି।
ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇଛି ଏବଂ ଏଇଥର ମଧ୍ୟ ରାଜ୍ୟ ଭିତରର ସମସ୍ତ କଳାକାର ଏବଂ ସମସ୍ତ ବିଶିଷ୍ଟ ନୃତ୍ୟଶିଳ୍ପୀ ଆସି ଏଠି କାର୍ଯ୍ୟ ପରିବେଷଣ କରିବେ।
ଦିଅ, ସାଇକେଲ ଦିଅ। ତମେ କିଏ ବା?
ତା ସହିତ ରାଜ୍ୟ ବାହାରୁ ମଧ୍ୟ ବହୁ ସୁନାମଧନ୍ୟ କଳାକାର, ଏଠି ଆସି ତାଙ୍କର କଳାକୁ ପ୍ରଦର୍ଶନ କରିବେ ଏବଂ ଇଏ ଏକ ସୁଯୋଗ ଆମ ଗଞ୍ଜାମବାସୀଙ୍କ ପାଇଁ ଏବଂ ବିଶେଷ ଭାବେ ବ୍ରହ୍ମପୁର ଗୋପାଳପୁରବାସୀଙ୍କ ପାଇଁ।
କିଏ ଗୋଟେ ଅଲଗା ପ୍ରକାର ଲୋକ ଏ ୱାର୍ଲଡରେ ଏମିତି ସାମ୍ବାଦିକ ଦେଖିନି। ସବୁବେଳେ ଡିଷ୍ଟର୍ବ ଲୋକ ଗୋଟେ କଣ କରିବ ସିଏ?
ଏମାନେ ଆସି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ ଏବଂ ଏ କାର୍ଯ୍ୟକ୍ରମ ବ୍ରହ୍ମପୁର ଏବଂ ଗୋପାଳପୁର ଜନସାଧାରଣଙ୍କ ପାଇଁ।
ସାରା ଓଡ଼ିଶାରେ ମହୋତ୍ସବ ମାନେ, ଏଇ ମହୋତ୍ସବ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଥିଲା ଯେ ଏହା କଳା ସଂସ୍କୃତିକି ବଢ଼େଇବା ସହିତ ଆମର ଯେଉଁ SHG group ମାନେ ତିଆରି କରାହେଉଛି, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ତାଙ୍କର ଯେଉଁ ଆର୍ଥିକ ସହାୟତା ବଢ଼ାଇବା ପାଇଁ, ସେମାନଙ୍କର ପ୍ରଡକ୍ସନକୁ ବିକ୍ରି ବଟା କରିବା ପାଇଁ, ଆମର ଯେମିତି ଆଗ କାଳରେ ବାଣିଜ୍ୟ ବେପାର କରାଯାଉଥିଲା, ସେମିତି ସେ ପ୍ରକାର ପଲ୍ଲୀଶ୍ରୀ ମେଳା ମାନେ ସବୁ ବ୍ୟବସ୍ଥା କରାଯାଇଛି, ଯେଉଁଠି ଲୋକମାନେ ନିଜର ମନୋରଞ୍ଜନ କରିବାକୁ ଆସିଛନ୍ତି ଏବଂ ସେଠି କିଣା ବିକା ମଧ୍ୟ କରିଛନ୍ତି। ତ ସେ କ୍ଷେତ୍ରରେ ଗୋପାଳପୁର ସବୁଠୁ ଗୋଟେ ବଡ଼, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ନାହିଁ, ଦକ୍ଷିଣ ଓଡ଼ିଶା ପାଇଁ ଗୋଟେ ବଡ଼ ବେଳାଭୂମି ଏବଂ ସେଇ ବେଳାଭୂମିରେ ସମୁଦ୍ର ହେଲା ତାର ପ୍ରମୁଖ ସୌନ୍ଦର୍ଯ୍ୟକରଣ ଏବଂ ସେଠିକି ଲୋକମାନେ ଏମିତିରେ ଆସନ୍ତି ଇଏ କରେ। ଯେତେବେଳେ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି, ନିଶ୍ଚୟ ମହିଳାମାନଙ୍କର ଯେଉଁ SHG ଗ୍ରୁପର ପଲ୍ଲୀଶ୍ରୀ ମେଳା ଅଛି, ଆମେ ଆଶା କରୁଛୁ ନିଶ୍ଚୟ ସେମାନେ ଆଶାତୀତ ଭାବେ ବ୍ୟବସାୟ କରିବେ ଏବଂ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବେ।
ନିଶ୍ଚିତ ଭାବରେ ଏଥରକ ଆମର 25 ତାରିଖରୁ 28 ତାରିଖ ଆମର ବେଳାଭୂମି ମହୋତ୍ସବ, ଗୋପାଳପୁର ବେଳାଭୂମି ମହୋତ୍ସବ ଆରମ୍ଭ ହୋଇଛି।
ଯୋଉ ବାର୍ତ୍ତା ଏଇ ମଞ୍ଚରୁ ଆମେ ଆପଣଙ୍କ ପର୍ଯ୍ୟନ୍ତ ଆଗରୁ ପହଞ୍ଚେଇଛୁ, ପୁଣି ପହଞ୍ଚେଇବୁ, ବାର ବାର ପହଞ୍ଚେଇବୁ, କାରଣ ଆଜ୍ଞା ଆପଣଙ୍କ ହାତରେ ଗୋଟିଏ ବହୁତ ବଡ଼ ଶସ୍ତ୍ର ଅଛି, ଆପଣଙ୍କ କାନ୍ଧରେ ଗୋଟିଏ ବହୁତ ବଡ଼ ଦାୟିତ୍ୱ ଅଛି କି ଆଗକୁ ଆସୁଛି 2024ର ସାଧାରଣ ନିର୍ବାଚନ, ଯୋଉଠି ଆପଣ ସମସ୍ତଙ୍କୁ ନିଜର ଅଧିକାର, ନିଜର ଦାୟିତ୍ୱ ଜାଣି ରଖିବା ନିହାତି ଆବଶ୍ୟକ।
ଏଥିରେ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରହିଛି, ଯେମିତିକି ବିଭିନ୍ନ ଜିଲ୍ଲାରୁ ଆସିଥିବା ବିଭିନ୍ନ ଲୋକକଳାକୁ ଆମେ ଏଥରକ ଭଲ ଭାବରେ ଅଗ୍ରାଧିକାର ଦେଇଛୁ। ତା ଛଡ଼ା ଆଉ ଗୋଟେ ଷ୍ଟେଜ୍ ବି ଅଛି ଆମର, ଯେଉଁଠିକି ଆମର ଲୋକନୃତ୍ୟ ତଥା ଆମର କଳାକାରମାନେ ନିଜର ବିଭିନ୍ନ ସ୍କ୍ରିପ୍ଟ ତାଙ୍କର ପ୍ରେଜେଣ୍ଟ କରୁଛନ୍ତି।
ସେଥିପାଇଁ ଆମ ବାର୍ତ୍ତା ଏଇ ମଞ୍ଚରୁ ରହିଛି।
ଏହା ସହିତ ଆମର ପଲ୍ଲୀଶ୍ରୀ ମେଳା ମଧ୍ୟ ରହିଛି।
ଭାରତବର୍ଷରେ ଲୋକତନ୍ତ୍ର ସରକାର ଭୋଟ ଦାନ କରି ସାବ୍ୟସ୍ତ କର ନିଜ ଅଧିକାର।
ଆମେ ପାଖାପାଖି 150ରୁ 200 ଷ୍ଟଲ୍ ଏଥରକ ଲଗେଇଛୁ। ବିଭିନ୍ନ SHG ମା ମାନେ ମଧ୍ୟ ଏଠାକୁ ଆସିଛନ୍ତି ଏବଂ ତାଙ୍କର ଯାହା ବି ପ୍ରଡ଼କ୍ଟସ୍ ଅଛି ତାକୁ ଡିସପ୍ଲେ କରିଛନ୍ତି।
ନିଜର ଅଧିକାର ନିହାତି ଭାବରେ ସାବ୍ୟସ୍ତ କରନ୍ତୁ, ଭୋଟ ଦିଅନ୍ତୁ ଏବଂ ପ୍ରକୃତ ଉପଯୋଗୀ ପ୍ରାର୍ଥୀଙ୍କୁ ସମାଜକୁ ନେଇ ଆସନ୍ତୁ, ସାମ୍ନାକୁ ନେଇ ଆସନ୍ତୁ।
ଏହା ସହିତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଶାନ୍ତି ଶୃଙ୍ଖଳାର ସହ ଏ ପ୍ରୋଗ୍ରାମକୁ ଉପଭୋଗ କରିବେ।
ସ୍ୱାର୍ଥରେ ସମ୍ପର୍କ।
ମହୋତ୍ସବରେ ଉଦ୍ଘାଟିତ ପଲ୍ଲୀଶ୍ରୀ ମେଳାରେ ମୁଖ୍ୟତଃ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ପାଇଁ ବଜାର ସୁଯୋଗ ଦିଆଯାଇଛି। ମହୋତ୍ସବର ଉଦ୍ଘାଟନୀ ଉତ୍ସବ ପରେ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ସ୍ଥାନୀୟ ତଥା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାର ନିଜ ନିଜ କଳା କୌଶଳକୁ ନିଛକ ଭାବେ ଦର୍ଶକଙ୍କ ଆଗରେ ପରିବେଷଣ କରିଥିଲେ। ପ୍ରଥମେ ସ୍ଥାନୀୟ ଓ ତାପରେ ଗୋଟିଏ ପରେ ଗୋଟିଏ ଚିତ୍ତାକର୍ଷକ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ, ଯାହାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ମହୋତ୍ସବର ପ୍ରଥମ ରଜନୀର ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡ ପ୍ଲେବ୍ୟାକ୍ ସିଙ୍ଗର ସନମ ଓ ତାଙ୍କ ଟିମ୍। ଶୀତୁଆ ରାତିରେ ସୁମଧୁର ଗୀତର ତାଳେ ତାଳେ ନାଚି ଉଠିଥିଲେ ଦର୍ଶକ। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ପାଇଁ ଆଜି ପ୍ରଥମ ଦିନରେ ଲୋକାରଣ୍ୟ ହୋଇପଡ଼ିଥିଲା ସମଗ୍ର ଗୋପାଳପୁର ବେଳାଭୂମି।
ସେପଟେ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ମହୋତ୍ସବ ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସିସି କ୍ୟାମେରା ବ୍ୟବସ୍ଥା କରିଛି ପୋଲିସ। ଏହାସହ ଟ୍ରାଫିକ୍ ପ୍ରତି ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଥିଲା।
ଆମର ଗୋପାଳପୁର ବେଲ ମହୋତ୍ସବ ଆଜିଠୁ 4 ଦିନ ହେବ। ୟା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଟ୍ରାଫିକ୍ ପାଇଁ ଆରେଞ୍ଜମେଣ୍ଟ, ଯେଉଁ ଭେନ୍ୟୁ ଷ୍ଟେଜ୍ ଆଉ ଷ୍ଟେଜ୍ରେ ଯେଉଁମାନେ ଦର୍ଶକମାନେ ଅଛି ତାଙ୍କ ପାଇଁ ଆରେଞ୍ଜମେଣ୍ଟ, ଆଉ ପଲ୍ଲୀଶ୍ରୀ ମେଳା ଚାଲିଛି ତା ପାଇଁ ଆରେଞ୍ଜମେଣ୍ଟ, ଏମିତି ସବୁ ପ୍ରକାରରେ ମିଶିକି ଆମେ ଅଫିସର ଏସ୍ପି ରାଙ୍କରୁ ଆରମ୍ଭ କରିକି additional SP, DSP, inspector, sub inspector ଆଉ 10 ପ୍ଲାଟୁନ୍ ଫୋର୍ସ, ଏମିତି ସବୁ ପ୍ରକାରରେ ସବୁ ଜାଗାକୁ ନେଇକି ଆରେଞ୍ଜମେଣ୍ଟ କରାଯାଇଛି। ଆଜି ଗୋଟେ ଦିନ ବହୁତ ଭଲ ଭାବରେ ଆରମ୍ଭ ହେଇଛି। ମୁଁ ଆଶା କରୁଛି ଏହି ପ୍ରକାରରେ ଆଉ ବାକି 3 ଦିନ ବି ସରି ହେବ ବୋଲି ଆଶା କରୁଛି।
इस साल का पहला शो होने वाला है, पब्लिक शो, और पहली बार आए हैं हम लोग यहाँ पे। और जय जगन्नाथ। It's a full moon, I think it's a very auspicious day, बहुत ही शुभ दिन है। और मुझे लग रहा है कि हमारा जो परफॉर्मेंस है सबको बहुत ही अच्छा लगेगा। हम पूरा मतलब जोश से ये परफॉर्मेंस देने वाले हैं, Sanam band, and we here to rock, पूरे रॉक करने वाले हैं।
बहुत ज़्यादा मजा आएगा।
ଆମକୁ ଏଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସବୁ ମେମ୍ବରମାନେ ଆମକୁ ଏଇ ଗୋପାଳପୁର ସି ବିଚ୍ ପ୍ରୋଗ୍ରାମକୁ ଡକେଇଛନ୍ତି। ଆମେ ପ୍ରୋଗ୍ରାମ ଆସି ବହୁତ ଖୁସି ଅଛୁ। ଆଉ ଆମର ଷ୍ଟେଜ୍ ପ୍ରୋଗ୍ରାମରେ ଆମର ଯେତକ ମାନେ ସମର କଳା ଆମେ ତାହା ପରଫର୍ମାନ୍ସ କଲୁ। ଆମକୁ ବି ବହୁତ ଖୁସି ଲାଗିଲା। ଭାବୁଛୁ ଅଡ଼ିଏନ୍ସ ମାନଙ୍କୁ ବି ବହୁତ ଖୁସି ଲାଗିଥିବ ଆମ ପରଫର୍ମାନ୍ସ।
କୋରାପୁଟ ଜିଲ୍ଲା କୋଟପାଡ଼ର କୋଟପାଡ଼ କଳା ବିକାଶ କେନ୍ଦ୍ରର କଳାକାରମାନେ ଆଜି ଗୋପାଳପୁର ମହୋତ୍ସବରେ ଆସିଥିଲୁ ଆମେ ନୃତ୍ୟ ପରିବେଷଣ କରିବା ପାଇଁ। ବହୁତ ଖୁସି ଲାଗିଲା। ଆମେ ଗତ ବର୍ଷ ବି ଆସିଥିଲୁ, ଏଇ ବର୍ଷ ବି ଆସିଲୁ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଉ ଲୋକଙ୍କର ଭିଡ଼ ବି ବହୁତ ରହିଛି। ଆଉ ଯେଉଁ ଆମେ ମାନେ ଏନ୍ଜୟ କଲୁ, ଆମେ ଯେଉଁ ନାଚିଲୁ, ଆମକୁ ଲାଗିଲା ଯେମିତି ଆମେ ନିଜ କୋରାପୁଟ ଏରିଆରେ ନାଚୁଛୁ ସେମିତି। ଲୋକ ଭିଡ଼ ଦେଖିକି ଆଉ ଲୋକ ଯେଉଁ ଏନ୍ଜୟ କଲେ, ଆମକୁ ବହୁତ ଖୁସି ଲାଗିଲା।
ଆଗାମୀ 3 ଦିନ ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବାକୁ ଆୟୋଜକ ପକ୍ଷରୁ ବିଭିନ୍ନ ପ୍ରକାର ନାଚ ଓ ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଓଲିଉଡ ଗାୟକ ସ୍ୱୟଂ ପାଢ଼ୀ, ଗାୟିକା ଦୀପ୍ତିରେଖା ପାଢ଼ୀ ଓ ବଲିଉଡ ଷ୍ଟାର ସଚିତଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ ପରିବେଷଣର କାର୍ଯ୍ୟକ୍ରମ ରହିଛି। ଗୋପାଳପୁର ବେଳାଭୂମିର କ୍ୟାମେରାମ୍ୟାନ୍ ଲିଙ୍କୁ ଡାକୁଆଙ୍କ ସହ ସତ୍ୟଯତନ ପରିଡ଼ାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।